ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ପିଲେ, ଆଜିର ଯେଉଁ କ୍ଲାସ୍ଟି ରହିବ ଇଂରାଜୀର, ମୁଁ ଯେମିତି ତୁମକୁ କହିଛି ପିଲେ, ଇଂରାଜୀ ହେଉଛି ଅତି ସହଜ। ପିଲେ, ମନେ ରଖ, ଇଂଲିଶ ହେଉଛି ଅତି ସହଜ ଆଉ ଇଂଲିଶରେ ତୁମେ ନିହାତି ବି 90 ରଖିପାରିବ। 90ରୁ ଗ୍ୟାରେଣ୍ଟି 90 ରଖିବ। ମୁଁ ଅଲରେଡ଼ି ପୂର୍ବରୁ ଗୋଟେ ଇଂରାଜୀରେ କେମିତି ତୁମେ ପାସ୍ କରିବ, ଇଂରାଜୀରେ କେମିତି 80ରୁ 90 ରଖିବ, ସେ ବିଷୟରେ ଗୋଟେ ଭିଡ଼ିଓ ଦେଇଛି ତୁମକୁ, ଦେଖିନେବ, ଗତକାଲି ଦେଇଥିଲି। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ଇଂରାଜୀର କ'ଣ ପିଲେ, ଗୋଟେ ଡିକ୍ସନାରୀ ସ୍କିଲ୍। ପୂର୍ବରୁ ମୁଁ ଗୋଟେ କ୍ଲାସ୍ ନେଇଥିଲି ଡିକ୍ସନାରୀ ସ୍କିଲ୍ର, ଆଉ ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ଆହୁରି କ୍ଲାସ୍ କରନ୍ତୁ ଡିକ୍ସନାରୀ ସ୍କିଲ୍ର। ଆଉ କିଛି ପିଲା ମୋତେ କାଲି ଗୋଟେ ପିଲା କମେଣ୍ଟ କରିଥିଲା କି ସାର୍, ମୁଁ ଡିକ୍ସନାରୀ ସ୍କିଲ୍ ବୁଝିପାରୁନି କ'ଣ। ମୁଁ କହିଲି ଆରେ ଟେନସନ୍ ନେନି ହେଲା, ତୁମେ ମୋ ପିଲା, ମୋ କୋଚିଂର ପିଲା, ମୋ ଚ୍ୟାନେଲ୍ର ପିଲା, ଆଉ ମୋ ପିଲାମାନେ ତୁମେ ଡିକ୍ସନାରୀ ସ୍କିଲ୍ କରିପାରିବନି? ଦେଖିବା କେମିତି କରିପାରିବନି। ତ ଆଜି ସେଇ ପିଲା ଏବଂ ଅନ୍ୟମାନଙ୍କ ପାଇଁ ଡିକ୍ସନାରୀ ସ୍କିଲ୍ ନେଇ ଆସିଛି। ତ ଡିକ୍ସନାରୀ ସ୍କିଲ୍ ଅତି ସହଜ, ମୁଁ ଅଲରେଡ଼ି କହିଛି ଡିକ୍ସନାରୀ ସ୍କିଲ୍ ଅତି ସହଜ। ପ୍ରଥମ ଭିଡ଼ିଓରେ ଡିକ୍ସନାରୀ ସ୍କିଲ୍ କେମିତି ଲେଖାଯାଏ ନା ତା ଆନ୍ସର ଏର ଧର ଆନ୍ସର I I, Veer answer I V, ମୁଁ I V, sir answer third I third I, ଏମିତି ଲେଖାଯାଏ। ତୁମେ କ ଖ ହିସାବରେ ଯୋଡ଼ିବନି। ତ ଡିକ୍ସନାରୀ ମାନେ ୱାର୍ଡ଼ ଜାଣିଛ, ଯେଉଁଥିରେ କି ବିଭିନ୍ନ ୱାର୍ଡ଼ର ମାନେ ଥାଏ। ସେମିତି ଏଠି ଗୋଟେ ୱାର୍ଡ଼ ତୁମକୁ ଦେଇଥିବ ପରୀକ୍ଷାରେ, ଆଉ ମୋତେ ଏଠି ୱାର୍ଡ଼ ଦେଇଛି ରିଚ୍। ପିଲେ, ରିଚ୍ ମାନେ କ'ଣ ଜାଣିଛ କୁହ ମୋତେ। ପିଲେ, ଏଠି ମୋତେ ଯେଉଁ ୱାର୍ଡ଼ଟି ଦେଇଛି ସିଏ ହେଉଛି ରିଚ୍। ପିଲେ, ତୁମେ ଆଜ୍ଞା ରିଚ୍ ଦେଇଥିବ ଏମିତି ପରୀକ୍ଷାରେ। ଦେଖ, ଏଇଠି ଦେଇଛି ଯେମିତି ମୋତେ ରିଚ୍, ଦେଖ ମୁଁ ସର୍କଲ୍ କରିଦେଇଛି ସେଠି, ସରି ପିଲେ, ଦେଖ ମୁଁ ତୁମକୁ ଆୟତ କ୍ଷେତ୍ର ଟାଇପ୍ର ଚିହ୍ନ କରିଦେଇଛି ସେ ୱାର୍ଡ଼ ଉପରେ। ତ ରିଚ୍ ଦେଇଛି, ତମେ ଏମିତି ଗୋଟେ ପରୀକ୍ଷା ଦେଇଥିବ, "A dictionary gives the following meanings for the word reach. Match each meaning with its corresponding sentence." ସେ କହୁଛି ତୁମକୁ ସେଣ୍ଟେନ୍ସ ହିସାବରେ କ'ଣ ଗୋଟେ ୱାର୍ଡ଼ ଦେଇଛି ତୁମକୁ ରିଚ୍, ଆଉ ତାର ପିଲାମାନେ ମିନିଂ ଦେଇଦେଇଛି। ପିଲାମାନେ, କେତେଟା ଏଠି ଦେଖ ମିନିଂସ୍ ଦେଇଛି, ପାଞ୍ଚଟା ମିନିଂ, ତା ତଳେ ପିଲାମାନେ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ। ସେ ପାଞ୍ଚଟା ସେଣ୍ଟେନ୍ସ ଆଉ ପାଞ୍ଚଟା ମିନିଂ, କେଉଁ ମିନିଂ କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ, ଆମକୁ ସେଇଟାକୁ ଲେଖିବାକୁ ପଡ଼ିବ। ବୁଝିହେଉଛି ତ ପିଲେ? ବୁଝିପାରିଲ ମୁଁ କ'ଣ କହୁଛି? ତ ଆଉ ଥରେ କହୁଛି, ପରୀକ୍ଷାରେ 5 ମାର୍କର ପଡ଼ିବ। କେତେ ମାର୍କର ପିଲେ? ହଁ ପିଲେ, 5 ମାର୍କର। ଓକେ ପିଲାମାନେ, 5 ମାର୍କର ପଡ଼ିବ ପରୀକ୍ଷାରେ, ମନେ ରଖ ପିଲେ। ହଁ ପିଲାମାନେ, 5 ମାର୍କର ପିଲାମାନେ ପଡ଼ିବ। ଓକେ, ତ ପିଲେ, 5 ମାର୍କର ପରୀକ୍ଷାରେ ପଡ଼ିବ। ଯେତେବେଳେ 5 ମାର୍କରୁ 5 ଆଣିବାକୁ ଟ୍ରାଏ କର ପିଲାମାନେ, ହେଲା, 5ରୁ 5 ଆଣିବାକୁ ଟ୍ରାଏ, 5 ବି ସହଜ ରହିବ, ଇଂରାଜୀ ଅତି ସହଜ। ତ କେମିତି କରିବା? ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଡିକ୍ସନାରୀ ସ୍କିଲ୍ କେମିତି କରିବ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଦେଇଥିବ। ମୁଁ ଯେତିକି ବି ୱାର୍ଡ଼ ତୁମର ପିଲେ ପ୍ରାକ୍ଟିସ୍ କରିବି, ତାରି ଭିତରୁ ନିଶ୍ଚିନ୍ତ ତୁମର ପଡ଼ିବ ଗୋଟେ ୱାର୍ଡ଼ ଡିକ୍ସନାରୀ ସ୍କିଲ୍ର। ତ ଚାଲନ୍ତୁ ପିଲା ଯିବା, କ୍ଲାସ୍ଟି ଆରମ୍ଭ କରିବା ଏବଂ କ'ଣ ବୁଝିବା। ତୁମକୁ ୱାର୍ଡ଼ ଦେଇଛି ରିଚ୍। ରିଚ୍ ମାନେ କ'ଣ? ପହଞ୍ଚିବା, ଗୋଟେ ଜାଗାରେ ପହଞ୍ଚିବା ହେବ। ରିଚ୍ ମାନେ କ'ଣ? ଜଣେ ଆସିକି ଏ ଜାଗାରେ ପହଞ୍ଚିଲା, ରିଚ୍ ବି ହେବ। ରିଚ୍ ମାନେ କ'ଣ? ମୋ ପଇସାଟା 10 ଟଙ୍କା ଥିଲା, ରିଚ୍ ହେଇଗଲା କେଉଁଠିକି? 50 ଟଙ୍କା ଯାକେ ବଢ଼ିଗଲା। ତ ରିଚ୍ ମାନେ ବୁଝିଗଲା ୱାର୍ଡ଼। ପିଲା, ଅତି ସହଜ, ଇଂରାଜୀ ଅତି ସହଜ, ଡରିବନି କେହି, କେହି ଡରିବନି। ଗୋଟେ ପିଲା କାଲି କମେଣ୍ଟ କରିଥିଲା, ସାର୍, ମୋର ଇଂରାଜୀ ଡରଟା ହିଁ ନର୍ଭସ୍ ହେଇଯାଇଛି। ଭାଇ, ନର୍ଭସ୍ କାହିଁକି? ହଁ, ସେଇ ପିଲା କହୁଛି ନର୍ଭସ୍ କ'ଣ ପାଇଁ? କିଛି ନର୍ଭସ୍ ନୁହଁ, ନିଜର ସେନ୍ସିଟିଭ୍, ନିଜର ଯେଉଁ ରହୁଛି, ତାର ଯେଉଁ ମନର ଯେଉଁ ହାର୍ଟର ଧକ୍ ଧକ୍ ରେଟ୍ଟା, ଯେଉଁ ହାର୍ଟବିଟ୍ ବଢ଼ିଯାଉଛି, ସେଇଟା କଣ୍ଟ୍ରୋଲ କର। ସେଥିପାଇଁ ଓମ୍ ନମ ଶିବାୟ କିମ୍ବା ଗୋଟେ ଠାକୁରଙ୍କର ନାମକୁ ଜପ କର, ଆରାମସେ କଣ୍ଟ୍ରୋଲ ରହିବ। ତ ଇଂରାଜୀ ଏତେ ନାଁ ଶୁଣିଲା ଡରୁଛ କ'ଣ ପାଇଁ? ନର୍ଭସ୍ ହେଉଛ କ'ଣ ପାଇଁ? ତମକୁ ତ କହିଲି ଇଂରାଜୀ ଅତି ସହଜ, ସେ କଥା ମୁଁ ବୁଝିବି କେମିତି ମାର୍କ ରହିବ। ତ ପ୍ରଥମ ଡିକ୍ସନାରୀ ସ୍କିଲ୍ରୁ 5ରୁ 5 ମୁଁ ଆଣିବା, ଟାର୍ଗେଟ୍ ରହିଲା 5ରୁ ଆମେ 5 ଆଣିବା। କେମିତି? ୱାର୍ଡ଼ ଦେଇଦେଲା ରିଚ୍, ତାର ମିନିଂକୁ ଯିବା। ଏଇଟା ପିଲେ 2022ରେ ପଡ଼ିଥିଲା, ଏଇଟା 2012, ସରି, 2012ର ଆର୍ଟ୍ସର ସେଟ୍ ଏରେ ଏଇଟା ପଡ଼ିଥିଲା। ଏଇଟା ହୁଏତ ଏ ବର୍ଷ ପଡ଼ିପାରେ ଏ ପ୍ରଶ୍ନ, ଭଲ ଭାବରେ ବୁଝି ନେବ। ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମର କରେଇବି, ଆରାମସେ ତୁମେ କରିନେବ। ଯଦି ନୂଆ ଆସୁଛ ଚ୍ୟାନେଲକୁ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ଆଉ ଡେଲି 4ଟା ଲାଇଭ୍ କ୍ଲାସେସ୍ ହେଉଛି। ଦେଖ, ପ୍ରଥମେ ଦେଲା ରିଚ୍। ମୁଁ ତୁମକୁ ରିଚ୍ ମାନେ କ'ଣ କହିଦେଲି, ତାର ପାଞ୍ଚଟା ମାନେ ଆଗେ ଦେଖିବା। To go as far as a place, to get to or arrive somewhere. ଆମେ ଗୋଟେ ଜାଗାକୁ ଯେତେ ଶୀଘ୍ର ଯାଇକି ଗୋଟେ ଜାଗାରେ ପହଞ୍ଚି ପାରିବା, ତାମାନେ reach. To obtain or achieve, ଆମେ କିଛି ପାଇବା ଓ ଆଚିଭ୍ କିଛି, ମୋ ଗୋଲ୍କୁ ମୁଁ ଆଚିଭ୍ କଲି, ମାନେ ମୁଁ ମୋ ଗୋଲ୍ରେ ରିଚ୍ ହେଇଗଲି। ମୋର ଆଇଏଏସ୍ ହେବାର ଥିଲା, ଓଏଏସ୍ ହେବାର ଥିଲା, +2 90% ରଖିବାର ଥିଲା, ମୁଁ ସେଠିକି ମୋର ଗୋଲ୍ଟାକୁ ମୁଁ ଆଚିଭ୍ କରିଦେଲି, ମାନେ ରିଚ୍ ହେଇଗଲି, ମାନେ ମୋ ଗୋଲ୍ ପାଖରେ ମୁଁ ପହଞ୍ଚିଗଲି। To stretch one's hand in order to touch or take something. ଆମେ କ'ଣ କରିବା? ଆମ ହାତଟାକୁ ଲମ୍ବେଇବା କିଛି, ମାନେ କ'ଣ, ଟୁ ଟେକ୍ ସମଥିଙ୍ଗ, କିଛି ଆଣିବା ପାଇଁ ବା କିଛି ଜିନିଷକୁ ଟଚ୍ କରିବା ପାଇଁ ଆମ ହାତକୁ ନେଇ ମୁଁ ସେଠି ପହଞ୍ଚେଇଲି, ବୁଝିଲା?
ଲାଷ୍ଟ ମିନିଂ, ତାପରେ ମିନିଂ ଦେଇଛି ଟୁ କମ୍ୟୁନିକେଟ୍ ୱିଥ୍ ସମବଡି, ଆମେ କାହା ସହିତ ଯୋଗାଯୋଗ କରିବା, ରିଚ୍ କରିବା ମାନେ ଯୋଗାଯୋଗ କରିବା। Beyond or within somebody's ability, influence, etcetera. କାହାର ଦକ୍ଷତା, କାହାର ସକ୍ଷମତା ଉପରେ ଆମେ ଜାଣିବା, କାହାର ଦକ୍ଷତା ଉପରେ ରିଚ୍ କରିବା, କାହାର ଦକ୍ଷତାକୁ ଆମେ ପଢ଼ିବା, କାହାର ଦକ୍ଷତା ଉପରେ ଜାଣିବା, ନାଇଁ ରେ ପିଲାଟାର ଏତେ ଦକ୍ଷତା ଅଛି ପିଲେ। ତ ପାଞ୍ଚଟା ମିନିଂ ହେଇଗଲା, ପାଞ୍ଚଟା ମିନିଂ ଯିବା ପିଲେ। ପାଞ୍ଚଟା ସେଣ୍ଟେନ୍ସ ଦେଖିଛି ପିଲେ, ସରି, ପାଞ୍ଚଟା ସେଣ୍ଟେନ୍ସ ଦେଇଛି। ପାଞ୍ଚଟା ସେଣ୍ଟେନ୍ସକୁ ଯିବ ପିଲେ, ପାଞ୍ଚଟା ସେଣ୍ଟେନ୍ସକୁ ଯିବା, ଉତ୍ତର କରିବା ପିଲେ। ଉତ୍ତର ଦେଖ ପିଲେ କେମିତି ହେଉଛି, ସେଣ୍ଟେନ୍ସକୁ ବୁଝିବା। ହାଉସ୍ ପ୍ରାଇସ୍ ଆର୍ ବିୟଣ୍ଡ ପିଲା, ଆଉ ଥରେ ଟିକେ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ ପିଲେ, ହୋଲ୍ଡ ଅନ୍। ଓକେ, ଦେଖ, house price are beyond the reach of young couples. ଯେଉଁ ହାଉସ୍ ପ୍ରାଇସ୍ ଅଛି, ପଇସାଟା ଯେଉଁ ଅଛି, ସେ ଯେଉଁ ଘରର ଦାମ ଅଛି, 2000 ହଉ କି 3000 କି 10,000 ହଉ, ଏ ଯେଉଁ ୟଙ୍ଗ କପଲ୍ ଅଛନ୍ତି, ନୂତନ ବିବାହ ହେଇଥିବା ଦୁଇ ଜଣ ଦମ୍ପତି, ତାଙ୍କ ପାଇଁ ପଇସାଟା ଅଧିକ ହେଇଯାଉଛି, ରିଚ୍ ହେଇଯାଉଛି ତାଙ୍କ ପାଇଁ। The fund has reached the target of 10,000 ପିଲେ, କ'ଣ ଡଲାର ହଉ କି ଏଇଟା କ'ଣ ଦେଖ। ତ ସେ କହୁଛି ଯେଉଁ ମୋର ଗୋଟା ଟାର୍ଗେଟ୍ ଥିଲା 10,000 କି 20,000 ମୁଦ୍ରା, ସେଇଟା ମୋର ହେଇଗଲା। I can't reach him by phone. ମୁଁ ତା ସହିତ କଣ୍ଟାକ୍ଟ କରିପାରୁନି। କେଉଁଥିରେ? ଫୋନ୍ରେ। We must reach out to those in need. ଆମେ ନିଶ୍ଚିତ ଦରକାର ଆମର କେଉଁ ଜିନିଷ ନା ଏଇ ଜିନିଷ ଗୁଡ଼ିକ ଆମର ଦରକାର। We should reach the place by 1 o'clock. ମୁଁ ସେଠି ଗୋଟେ ଘଣ୍ଟା ଗୋଟାଏ ବେଳେ ପହଞ୍ଚିଯିବି। ବୁଝିହେଲା? ରିଚ୍ ମାନେ କ'ଣ ବୁଝିହେଲା? ରିଚ୍ର ପାଞ୍ଚଟା ମିନିଂ କହିଲି, ରିଚ୍ର ପାଞ୍ଚଟା ମିନିଂ କହିଲି, ପାଞ୍ଚଟା ସେଣ୍ଟେନ୍ସ ବୁଝିଗଲି ଗୋଟି ଗୋଟି କରି। ଏବେ ତୁମକୁ ଡିକ୍ସନାରୀ ସ୍କିଲ୍ ଇଜି ଲାଗୁଥିବ। ମୁଁ ଆଗରୁ କହିଛି, ଡିକ୍ସନାରୀ ସ୍କିଲ୍ ବହୁତ ସହଜ। 5ରୁ 5 ରହିବ। ଯଦି ତୁମେ ମୋ କ୍ଲାସ୍ ଦେଖୁଥିବ, ପୂର୍ବ କ୍ଲାସ୍ ଦେଖିଥିବ, ନିଶ୍ଚିତ ସହଜ ଲାଗିଥିବ। ଆଉ 5ରୁ 5 ରହିବା କଥା ପକ୍କା ପିଲେ। ଦେଖ, ଆମେ ପ୍ରଥମକୁ କାହା ସହ ମ୍ୟାଚ୍ କରିବା? ପ୍ରଥମକୁ କାହା ସହ ମ୍ୟାଚ୍ କରିବା? ପ୍ରଥମ ସେଣ୍ଟେନ୍ସକୁ ଯିବା, ତାର କେଉଁ ମିନିଂ ହେଉଛି ଦେଖିବା। House price are beyond the reach of young couple. ସେ ଯେଉଁ ପଇସାଟା ଥିଲା, ହାଉସ୍ ପ୍ରାଇସ୍ଟା ଥିଲା, କହୁଛି ନା ସେ ଯେଉଁ ୟଙ୍ଗ କପଲ୍ ମାନଙ୍କ ପାଇଁ ଟିକେ ଅଧିକ ହେଭି ଯାଇଥିଲା। ହଁ, ସେ ଅଧିକ ଟଙ୍କା ହେଇଯାଇଥିଲା ତାଙ୍କ ପାଇଁ। ସେ ଯୁବକମାନେ, ସେ ଦୁଇ ଜଣ ଯାଇଥିଲେ, ନୂତନ ଦମ୍ପତିମାନେ, ସେ ହାଉସ୍ ପ୍ରାଇସ୍ଟା ତାଙ୍କ ପାଇଁ ଅଧିକ ହେଇଯାଇଥିଲା। କ'ଣ ହେଇଯାଇଥିଲା ପିଲେ? ନା ଅଧିକ ହେଇଯାଇଥିଲା। ତ ଆନ୍ସର୍ କ'ଣ ହେବ ପିଲେ? କେଉଁଟା ହେବ? କେଉଁଟା ହେବ? ଆଇର ଆନ୍ସର୍ କ'ଣ ପିଲେ? ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି। ଆଇର ଆନ୍ସର୍ କ'ଣ? Beyond or within with somebody's ability, influence. ପିଲାମାନେ, ଆଇର ଆନ୍ସର୍ ହେଇଯିବ ଇ, କାହିଁକିନା ତାର କ୍ଷମତା, ତାର ଦକ୍ଷତା ଠାରୁ ଅଧିକ ସେ ହାଉସ୍ ପ୍ରାଇସ୍ଟା ହେଇଯାଇଥିଲା। ତ ଆଇକି ଆନ୍ସର୍ ହେଇଯିବ ଇ ପିଲେ। ଏମିତି ଲେଖିବ ପିଲେ, ମୁଁ ଯେମିତି ଲେଖିଦେଉଛି। ବୁଝିହେଲା? କୋଶ୍ଚିନ୍ ଥିଲା house price are beyond the reach of young couples. କ'ଣ ହେବ ତାର ଆନ୍ସର? ନା beyond or within somebody's ability, ମାନେ ତାର ଦକ୍ଷତା ନଥିଲା, ତା ପାଖରେ ଏତେ ପଇସା ନଥିଲା, କିଣିପାରିବନି। ଦ୍ୱିତୀୟ ଦେଖିବା। The fund has reached the target of 10,000. ବେଲେ ଏଇଟା ଥାଉଜେଣ୍ଡ ନୁହେଁ, ଏଇଟା ପ୍ରାୟ ଏଇଟା ବୋଧେ କ'ଣ କହିଲ ପିଲେ, ୟାନ୍ର ଚିହ୍ନ ପିଲେ, ହେଲା, ଡଲାର ବି ନୁହେଁ, ହେଲା। ଦ ଫଣ୍ଡ ହାଜ୍ ରିଚ୍ଡ, ସେ ପଇସାଟା ଯେତିକି ଥିଲା ସେ ଟାର୍ଗେଟରେ ପୂରଣ ହେଲା। ତ ଏଇଟା କ'ଣ ହେବ ପିଲେ? ମାନେ ଡବଲ ଆଇଟା କ'ଣ ହେବ ପିଲେ? ଡବଲ ଆଇଟା କ'ଣ ହେବ ନା ଟୁ ଅବଟେନ୍ ଅର୍ ଆଚିଭ୍। କ'ଣ ନା ମୋର ଲକ୍ଷ୍ୟ ଥିଲା କ'ଣ ନା ସେ ମୋ ପଇସାଟା ଏତିକି ଟଙ୍କା ହେଇଯାଉ କି ମୋ ଟଙ୍କାଟା ଏତିକି ଟଙ୍କା ହେଇଯାଉ। କୋଶ୍ଚିନ୍ ଥିଲା ଦ ଫଣ୍ଡ ହାଜ୍ ରିଚ୍ଡ, ଯେଉଁ ଫଣ୍ଡଟା ଥିଲା 10,000 କି 15,000 ଟଙ୍କାର, ସେ ତା ଟାର୍ଗେଟରେ ପହଞ୍ଚିଗଲା, ମାନେ କ'ଣ ଆଚିଭ୍ ହେଇଗଲା। ତ ଡବଲ I ହେଇଯିବ ପିଲେ ବି। ବୁଝିଲା? ଡବଲ I ବି। ଯିବା ଥାର୍ଡ଼ I କି। I can't reach him by phone. Him by phone, ଏଇଟା ଅତି ସହଜ ପିଲେ, ଅତି ସହଜ। ମୁଁ ତା ସହିତ ଫୋନ୍ରେ କ'ଣ କଣ୍ଟାକ୍ଟ କରିପାରିଲିନି। ହଁ, ଥାର୍ଡ଼ ଆଇଟା କ'ଣ ହେଇଯିବ କିରେ ପିଲେ? ଥାର୍ଡ଼ I ହେଇଯିବ ପିଲାମାନେ D, to communicate with somebody. ମାନେ କ'ଣ? I can't reach him by phone. ମୁଁ ତା ସହିତ ଫୋନ୍ରେ କଣ୍ଟାକ୍ଟ କରିପାରିଲିନି, ତାମାନେ ମୁଁ ତା ସହିତ କମ୍ୟୁନିକେଟ୍ କରିପାରିଲିନି, ମୁଁ ତା ସହିତ ଯୋଗାଯୋଗ କରିପାରିଲିନି। ତ ଏଇଟା ସହିତ ମ୍ୟାଚ୍ ହେଇଯାଉଛି। ତ ପିଲେ, ଥାର୍ଡ଼ ଆଇଟା କ'ଣ ହେଇଯିବ ନା ଥାର୍ଡ଼ ଆଇଟା ଆମର ଡି ହେଇଯିବ। ଇଂରାଜୀ ଅତି ସହଜ ଇଂରାଜୀ। We must reach out to those in need. We must reach out to those in, ମୋର ଏଇଟା ପୁରା ଆବଶ୍ୟକତା ରହୁଛି, ଏଇଟା ନିଶ୍ଚିନ୍ତ ପୁରା ଆବଶ୍ୟକତା। କ'ଣ ଲେଖିବା ପିଲେ? ହଁ, I ଭିଟା କ'ଣ ହେବ କିରେ? I ଭିଟା ସି ହେଇଯିବ। To stretch one's hand in order to touch. ଆମେ ହାତ ଲମ୍ବାଇବା ଯେଉଁ ଜିନିଷଟା ଆଉ କେନ ମୋର ଦରକାର ସେଇଟାକୁ। ତ I V ହେଇଯିବ ସି ପିଲେ। ଆଉ ଗୋଟେ ଲାଷ୍ଟ ଯେଉଁଟା ରହିଲା, ଭି ହେଇଯିବ ଆମର କେଉଁଟା ପିଲେ? ନା ଏ ହେଇଯିବ, ଭିଟା ଏ ହେଇଯିବ। ଯେଉଁଟା ବଞ୍ଚିଲା ସେଇଟା ଲେଖିଦେବା। ବୁଝିହେଲା? ଆଉ ଥରେ କହି ରଖୁଛି, I ହେଲା ଇ, ଡବଲ I ହେଲା ବି, ଥାର୍ଡ଼ I ହେଲା ଡି ପିଲେ, I V C, V ହେଲା ଏ। ଯେଉଁମାନେ ଏବେ ଆସିଲା, ପୂର୍ବରୁ ଭିଡ଼ିଓ ସ୍କିପ୍ କରି ଦେଖିନେବ।
ମୁଁ ତୁମକୁ କହିଥିଲି ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ମୁଁ ଅବିକା ତୁମ ଡିକ୍ସନାରୀ ସ୍କିଲ୍ କଲି, ଆନ୍ସର୍ ସେଠି ଦେଖିନିଅ। ଏ ପୁରା ଦେଖ, ମୁଁ ଓଲଟା କଲି, କିଛି ନାହିଁ, ଏମିତି ହେବ। ଏ ହେଲା ଭି, ବି ହେଲା ଡବଲ୍ I, C ହେଲା I V, D ହେଲା ଥାର୍ଡ଼ I, E ହେଲା ଆଇ। ତ ସବୁ ୱାର୍ଡ଼କୁ ୱାର୍ଡ଼ ସବୁ ବୁଝେଇଲି, ସବୁ ଲାଇନ୍କୁ ଲାଇନ୍ ବୁଝେଇଲି, ସବୁ ମିନିଂ ସହିତ ସେଣ୍ଟେନ୍ସ କେମିତି ମାନେ କ'ଣ ଆଟାଚ୍ କରାଲା ସେଇଟା ବି ବୁଝେଇଲି। ଯେମିତି ତୁମକୁ କହିଲି ଇଂରାଜୀ ହେଉଛି ଅତି ସହଜ, ସେମିତି ପିଲାମାନେ ଇଂରାଜୀ ହେଉଛି ଅତି ସହଜ, ଜମା ଟେନସନ୍ ନେବନି, ଇଂରାଜୀ ଏତେ ସହଜ ହେଲା। ଯଦି ବି କୌଣସି ପିଲା ଆକୁ ବୁଝିନ, କୌଣସି ପିଲାର ଡାଉଟ୍ ରହିବ ଏ କ୍ଲାସ୍ ପରେ ବି ମୋତେ କମେଣ୍ଟ କରିବ। ଆପରେ ମୁଁ ଆହୁରି ଗୋଟେ ତୁମର ଡିକ୍ସନାରୀ ସ୍କିଲ୍ର କ୍ଲାସ୍ ନେଇ ଆସିବି। ପିଲେ ଡିକ୍ସନାରୀ ସ୍କିଲ୍ ଅତି ସହଜ, ପିଲେ ଡିକ୍ସନାରୀ ସ୍କିଲ୍ ଅତି ସହଜ, 5ରୁ ବି 5 ରହିବ, ଖାଲି ତୁମ ଉପରେ କନଫିଡେନ୍ସ ଦରକାର, ନା କି ତୁମେ ନର୍ଭସ୍ ହୁଅନି। ଓକେ, ତ ଦେଖ ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା ଗୋଟେ ରିଚ୍ ଉପରେ ଡିକ୍ସନାରୀ ସ୍କିଲ୍। ଆପରେ ଆହୁରି ଅନେକ ଗୁଡ଼ିଏ ଏମିତି ଡିକ୍ସନାରୀ ସ୍କିଲ୍ କ୍ଲାସ୍ କରିବି। ତ ପିଲେ କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ କେମିତି କ୍ଲାସ୍ ଲାଗୁଛି ଜଣେଇକି ଜଣାଇବ। ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି। ଆଉ thank you for all watching and Jay Hind. ଆଉ ଡିକ୍ସନାରୀ ସ୍କିଲ୍ ବହୁତ ସହଜ କହିଦେଲି ହେଲା। ଓକେ।